ଯେମିତି ଆମେ ସାଧାରଣ ଜନତାଙ୍କଠୁ ପଚାରି ବୁଝିଥିଲେ ଆଜିର ମ୍ୟାଚ୍କୁ ନେଇକି କେତେ କ୍ରେଜ୍ ରହିଛି, ସେମାନଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ରହିଛି। ସମସ୍ତେ ଆଶାବାଦୀ ଅଛନ୍ତି ଯେ ଇଣ୍ଡିଆ ଆଜିର ମ୍ୟାଚ୍ ଜିତିବ, ଇଣ୍ଡିଆରେ ବହୁତ ଭଲ ପ୍ଲେୟର୍ସ ଅଛନ୍ତି ବୋଲି ସମସ୍ତଙ୍କ ଆଶା ରହିଛି। ତ ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ରସୁଲଗଡ଼ ହାଟରେ। ତେବେ ଆସନ୍ତୁ ବୁଝିବା ଆମ ଦୋକାନୀମାନଙ୍କଠୁ ଯେ ତାଙ୍କ ମନରେ ଆଜିର ମ୍ୟାଚ୍କୁ ନେଇକି କ'ଣ ଉତ୍ସାହ ରହିଛି।
ଇଣ୍ଡିଆ ହିଁ ତ ଆମର ଜିତିବ। ଆଉ ଭାରତ ପାକିସ୍ତାନ ମ୍ୟାଚ୍ରେ ଇଣ୍ଡିଆ ହିଁ ସବୁବେଳେ ଫେଭରେଟ୍ ରହେ ଆଉ ଇଣ୍ଡିଆ ହିଁ ଆଜି ଜିତିବ। ଯେଉଁଦିନ ଖେଳ ହେବ, ସେଇଦିନ ପଡ଼ିଆ ଭିତରେ ଯିଏ ଭଲ ଖେଳିବେ ସେ ଜିତିବେ। ଆଉ ଯେହେତୁ ଆମର ମାନେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଗୁଡ଼ା ଭଲ ଅଛନ୍ତି, ସ୍ପେଶାଲି ସୂର୍ଯ୍ୟକୁମାର ଯାଦବ ଭଲ ଫର୍ମରେ ଅଛନ୍ତି, ଆଉ ଆମର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ସ୍ପେଶାଲି ଆମର ଯେଉଁ ରୋହିତ ଶର୍ମା, ଆଉ ଆମର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅଛନ୍ତି। ତେଣୁ ଆମର ପଲ୍ଲା ଭାରି ରହୁଛି। କିନ୍ତୁ ପାକିସ୍ତାନର ଯେଉଁ ଆମର ଓପନର୍ ଅଛନ୍ତି ମହମ୍ମଦ ରିଜୱାନ ଆଉ ବାବର ଆଜମ, ଏ ଦୁଇ ଜଣଙ୍କୁ ଯଦି ଶୀଘ୍ର ଆମେ ପ୍ୟାଭିଲିୟନ୍ ପଠାଇଦେବା, ତାହେଲେ ମ୍ୟାଚ୍ଟା ଆମ ପଟରେ ପଳେଇ ଆସିବ। କିନ୍ତୁ ଏଥିରେ ମୁଖ୍ୟତଃ ଆପଣଙ୍କର ଅଲରାଉଣ୍ଡର ମୁଖ୍ୟ ଭୂମିକା ରହିବ। ନା, ସେମିତି କୌଣସି ସ୍ପେଶାଲ ଗୋଟିଏ ଖେଳାଳି ମାନେ ଜିତେଇ ପାରିବନି। ମାନେ ସମସ୍ତେ ଭଲ ଖେଳିଲେ, ସ୍ପେଶାଲି ମାନେ କ୍ୟାଚ୍ ଛାଡ଼ିଲେ ମ୍ୟାଚ୍ ଛାଡ଼ିଦେବ। ତେଣୁ ଆମର ଫିଲ୍ଡିଂଟା ଜବରଦସ୍ତ ହେବା ଦରକାର। ଆଉ ସ୍ପେଶାଲି ଆପଣଙ୍କର ମହମ୍ମଦ ସାମିଙ୍କ ପ୍ରତ୍ୟାବର୍ତ୍ତନଟା ଆମକୁ ଭାରି ଉତ୍ସାହିତ ଅଛି, ସେ କେମିତି ଫର୍ମରେ ଅଛନ୍ତି, କାହିଁକିନା ଲାଷ୍ଟ ମ୍ୟାଚ୍ରେ ଯେଉଁ ଚାରିଟା ବଲ୍ରେ ଚାରିଟା ୱିକେଟ୍ ନେଇଥିଲେ। ଆମ ସେଇଥିପାଇଁ ଆମର ଯେଉଁ ଡେଥ୍ ଓଭରଟା, ସେଇଟା ଆମ ପାଇଁ ସ୍ପେଶାଲ।
ଆମେ ତ ଯେହେତୁ ଇଣ୍ଡିଆନ୍, ଡେଫିନେଟଲି ଚାହିଁବା ଯେ ଇଣ୍ଡିଆ ଜିତୁ। ଆଉ ସବୁବେଳେ ଗୋଟେ ପୁଣି ୱାର୍ଲଡ଼ କପ୍ ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଯେକୌଣସି ଗୋଟେ ମ୍ୟାଚ୍ ଥାଏ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଗୋଟେ ତାର ଅଲଗା ଫ୍ଲେଭର୍ ଥାଏ। ଆଉ
କିନ୍ତୁ ବହୁତ ଏକ୍ସପେକ୍ଟେସନ ରହିଥାଏ ଇଣ୍ଡିଆଠୁ କି ଇଣ୍ଡିଆ ଜିତିବ, କିନ୍ତୁ ବେଳେବେଳେ ବହୁତ ଖରାପ ପରଫର୍ମାନ୍ସ।
ସେଇଟା ତ ହୁଏ, ସେଇଟା ସେଇ ଏରରଟା ରହିବ କ୍ରିକେଟରେ। ଯେହେତୁ କ୍ରିକେଟ ଗୋଟେ ମାନେ ଅନସର୍ଟନ୍ ଗେମ୍, ଏସବୁ ଏରର ରହିବ। ତାପରେ ବି ଇଣ୍ଡିଆ ଡେଫିନେଟଲି ତାର ବେଷ୍ଟ ଦେବ। ଡେଫିନେଟଲି ସ୍କାଏ, ସୂର୍ଯ୍ୟକୁମାର ଯାଦବ ରହିବ, କୋହଲି, ପାଣ୍ଡ୍ୟା, ରୋହିତ ଶର୍ମା ଯଦି ଗୋଟେ ଭଲ ଷ୍ଟାର୍ଟ ଦେଲା ତ ଡେଫିନେଟଲି। ଆଉ ସବୁବେଳେ ଗୋଟେ ଥାଏ, ପାକିସ୍ତାନର ବୋଲିଂ ଲାଇନ୍ ଅପ୍ ଇଣ୍ଡିଆ ଅପେକ୍ଷା ଟିକେ ଆମେ ଯେତେବେଳେ ଦେଖୁ ଭଲ ଥାଏ, ବଟ୍ ସାଇମଲ୍ଟେନିୟସଲି ଗୋଟେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଯେଉଁଟା ୱାର୍ଲଡ଼ର ଟପ୍ରେ ଥାଏ। ତ ଆଜି ଗୋଟେ ମୁଁ ଭାବୁଛି ମାନେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଯେଉଁଟାକି Pakistan bowling versus India batting.
ଦେଖିବାକୁ ଇଚ୍ଛା, ୟୁଟ୍ୟୁବରେ ଦେଖିବୁ, ନହେଲେ ନାହିଁ ଫୋନ୍ରେ ଆମର ହଟଷ୍ଟାରରେ ଦେଖିବାକୁ ପଡ଼ିବ। ଆଉ କ'ଣ କରିବା? ଇଣ୍ଡିଆ ସବୁବେଳେ ଇଣ୍ଡିଆ, ପାକିସ୍ତାନ ସବୁବେଳେ ତଳେ। ଇଣ୍ଡିଆର କ'ଣ ତାଠୁ ଛୋଟ କେହି ନାହାନ୍ତି। ଇଣ୍ଡିଆରେ ବିରାଟ କୋହଲି ଅଛି, ଯେଉଁ ରୋହିତ ଶର୍ମା ଅଛି, କେଏଲ୍ ରାହୁଲ ଅଛି, ସମସ୍ତେ ଅଛନ୍ତି ଭଲ ଭଲ ପ୍ଲେୟାର। ବଲର ଅଛନ୍ତି, ବୁମରା ଅଛି ଆଉ ସାମି ଅଛି। ଆଜି ବି ମାର୍କେଟ ବି ବହୁତ ସ୍ଲୋ ରହିବ। ଏତେ ଖେଳ ଏତେ ପ୍ରେମୀ ଯେ ଲୋକ, ଆଉ ଲୋକ ବି ମାର୍କେଟରେ ବି ଦେଖିବେ ଲୋକ କମ୍ ରହିବ। ଦୀପାବଳି ଅଛି ଆଜି, ବାଣ ଆମର ଫୁଟେଇବୁ ଆଉ ପାକିସ୍ତାନକୁ ହରେଇକି ଆଉ।
ଡେଫିନେଟଲି ଏଟା ତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଆଉ ପାକିସ୍ତାନ, ଆଜି ନୁହଁ, ପୁରା ଫ୍ରମ୍ the beginning ଇଟସେଲ୍ଫ। ତ ଆମର ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହିବ ଇଣ୍ଡିଆ ଜିତିବ କେମିତି।
ନିହାତି ତ ଆଜିର ମ୍ୟାଚ୍ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଉ କ୍ରେଜ୍ ଅଛି ସମସ୍ତଙ୍କ ପାଖେ। କିନ୍ତୁ ଲାଷ୍ଟ ଟାଇମ୍ ଯେଉଁ ଏସିଆ କପ୍ରେ ଦୁଇ ତିନିଟା ମ୍ୟାଚ୍ ହେଇଯାଇଥିଲା, ତେଣୁ ଡେଫିନେଟଲି ଟିକେ କ୍ରେଜ୍ରେ ଟିକେ କମି ଆସିଛି। ଫିର୍ ବି ୱାର୍ଲଡ଼ କପ୍ ଯେହେତୁ ବହୁତ କ୍ରେଜ୍ ଅଛି। ତାପରେ ଏଇ ବର୍ଷା ପାଇଁ ଟିକେ ସମସ୍ତେ ସନ୍ଦେହ ଟିକେ ରହିଛି।
କିଏ ଜିତିବ ଆଜିର ମ୍ୟାଚ୍ରେ?
ଆଜିର ମ୍ୟାଚ୍ ଡେଫିନେଟଲି ଇଣ୍ଡିଆର ତ ଅପର ହ୍ୟାଣ୍ଡ ରହିବ, ମାନେ ଇଣ୍ଡିଆ ଲାଗୁଛି କି ଜିତିପାରିବ, କାହିଁକିନା ପୁରା ଫୁଲ୍ ଷ୍ଟ୍ରେନ୍ଥରେ ଟିମ୍ ଖେଳୁଛି। ତାପରେ ଇଣ୍ଡିଆର ବ୍ୟାଟିଂ ଯାହାହେଲେ ତାଙ୍କଠୁ ଭଲ ଅଛି, ତାଙ୍କର ଜଣେ ଦୁଇ ଜଣଙ୍କ ଉପରେ ପୁରା ଡିପେଣ୍ଡ କରୁଛି।
ଷ୍ଟ୍ରଙ୍ଗ ପ୍ଲେୟର୍ସ ରହିଛନ୍ତି।
ଫିର୍ ବି ତାଙ୍କର ମାନେ ବ୍ୟାଟିଂ ଅର୍ଡ଼ର ଦେଖିଲେ ଜଣେ ଦୁଇ ଜଣଙ୍କୁ ଛାଡ଼ିକି ଆଉ ବେଶୀ ମାନେ ଅଧିକା ଷ୍ଟ୍ରଙ୍ଗ ନାହିଁ। ଲାଟର ମାନେ ଲୋୟର ମିଡ଼ିଲ୍ ଅର୍ଡ଼ର ବହୁତ ୱିକ୍ ଅଛି। କିନ୍ତୁ ଆମର ଦେଖିବାକୁ ଗଲେ ମିଡ଼ିଲ୍ ଅର୍ଡ଼ର ବି ଷ୍ଟ୍ରଙ୍ଗ ଅଛି, ଲୋୟର ମିଡ଼ିଲ୍ ଅର୍ଡ଼ର ଆଉ ଓପନିଂ। ତ ସେଇଟା ମ୍ୟାଡ଼ାମ୍, ସେଇଟା ପୁରୁଣା କଥା। ଆକ୍ଚୁଆଲି ଆଗରୁ ପାକିସ୍ତାନ ବାଜି ମାରି ନେଉଥିଲା, ଏବେ ତ ଇଣ୍ଡିଆ ମାନେ ଫିନିସର ଭଲ ଅଛନ୍ତି ଇଣ୍ଡିଆର। ତେଣୁ ଡେଫିନେଟଲି ହୋପ୍ କରିବା କି ଇଣ୍ଡିଆ ହିଁ ଜିତିବ।
ସେଇଟା ତ ଖେଳ ଭିତରେ କେହି କହିପାରିବେନି କ'ଣ ଖେଳ ହେବ, କିନ୍ତୁ ଇଣ୍ଡିଆ ଜିତିବା ହିଁ ଦରକାର।
ମ୍ୟାଚ୍ଟା ଆମ ମାନେ ଷ୍ଟ୍ରଙ୍ଗ
ଯିଏ ଭଲ ଖେଳିବ ସିଏ ଜିତିବ। ଇଣ୍ଡିଆ ଭିତରେ ତ ରୋହିତ ଶର୍ମା ମାନେ ଓପନିଂ ଭଲ ଅଛି, ମିଡ଼ିଲ୍ ଅର୍ଡ଼ର ଭଲ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିଲେ ବୋଲିଂ ଅଲରାଉଣ୍ଡର ସିଏ ବଢ଼ିଆ। ସମସ୍ତେ ଭଲ ଅଛନ୍ତି, ମାନେ ଖେଳିବାର ଅଛି, ସମସ୍ତେ ଠିକ୍ଠାକ୍ ଖେଳିବାର ଅଛି। ବହୁତ ଦୋକାନ ବନ୍ଦ କରି ଭାବିଥିଲି ଆଜି, କିନ୍ତୁ ବନ୍ଦ କରିପାରୁନି। ଦୀପାବଳି ଅଛି, ବେପାର କରିବି ଦୋକାନ, ଖେଳ ଦେଖିବି ବି ବେପାର କରିବି।
ନାଇଁ, ମ୍ୟାଚ୍ ତ ଡେଫିନେଟଲି ଇଣ୍ଡିଆ ହିଁ ଜିତିବ, ଏଥିରେ ପଚାରିବାର କିଛି ନାହିଁ। ଇଣ୍ଡିଆ ଡେଫିନେଟଲି ଜିତିବ। ଇଣ୍ଡିଆ ପାକିସ୍ତାନର ଯାହା ହିଷ୍ଟ୍ରି ରହିଆସିଛି ଆଜି ପର୍ଯ୍ୟନ୍ତ, କେବେ ବି ପାକିସ୍ତାନ ଜିତି ନାହିଁ। ସେ ସବୁବେଳେ ଭାବନ୍ତି ଜିତିବୁ ବୋଲି, କିନ୍ତୁ କେବେ ଜିତି ପାରନ୍ତି ନାହିଁ। ବଢ଼ିଆ ମ୍ୟାଚ୍ ହେବ। ସେ ଇଣ୍ଡିଆ ପାକିସ୍ତାନ ଯେଉଁ ପ୍ରତିଦ୍ୱନ୍ଦ୍ୱୀ, ସେ ଅଟୋମେଟିକ୍ ମ୍ୟାଚ୍ଟା ସେମିତି ହେଇଯାଏ, ଏକ୍ସାଇଟେଡ଼ ହେଇଯାଏ। କିନ୍ତୁ ସେମିତି କିଛି ଭୟ କରିବାର ନାହିଁ। ଖେଳ କଥା କିଛି କହିହେବନି, ମାନେ ସେଇ ଜିନିଷଟା।
ଯେତେ ପ୍ରାକ୍ଟିସ୍ କରିଥିଲେ ବି ବେଳେବେଳେ କିଛି ହେଇଯାଏ, କିନ୍ତୁ ଇଣ୍ଡିଆରେ ଏକ ସେ ବଢ଼କର ଏକ ଅଛନ୍ତି, ଏକ ସେ ବଢ଼କର ଏକ। ବିରାଟ କୋହଲି ପ୍ରୋବ୍ଲେମ୍ ହେଲା, ଆମର ରୋହିତ ଶର୍ମା ସବୁବେଳେ ଟପ୍ ବଢ଼ିଆ, ସୂର୍ଯ୍ୟକୁମାର ଯାଦବ, ବଢ଼ିଆ ବଢ଼ିଆ ସବୁ ପ୍ଲେୟର୍ ଅଛନ୍ତି, କିଛି ଅସୁବିଧା ନାହିଁ। ସାମି ବି ଗୋଟେ ବଢ଼ିଆ ବୋଲର। ସେ ବୁମରା ଆମର ଟିକେ ଖେଳିପାରିଲେନି, କିନ୍ତୁ ସାମି ଅଛି ବଢ଼ିଆ, ସେ ଗୋଟେ କିଛି ଇଏ କରିବେ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ନମ୍ବର 1 ମାନେ ହେଇ ଆସିଲେଣି ଟ୍ୱେଣ୍ଟିର ବଢ଼ିଆ ପ୍ଲେୟର୍ ଆମର। ମାନେ ଇଣ୍ଡିଆ ତ ପୁରା ବର୍ତ୍ତମାନ ଡିଜର୍ଭ କରୁଛି ୱାର୍ଲଡ଼ କପ୍ ଜିତିବା ପାଇଁ, ଫୁଲ୍ ଡିଜର୍ଭ କରୁଛି। ଧୋନିଙ୍କ କ୍ୟାପ୍ଟେନସିପ୍ରେ ଆମେ ପାଇଥିଲୁ, ଏବେ ମଧ୍ୟ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ସିଓର ଇଣ୍ଡିଆ ଏ ବର୍ଷ ସିଓର ୱାର୍ଲଡ଼ କପ୍ ପାଇବ।
ଉତ୍ସାହିତ, ଆମେ ପୁରା ଫୁଲ୍ ଉତ୍ସାହିତ। ଆଉ ଇଣ୍ଡିଆ ମ୍ୟାଚ୍ ହେଲେ ଆମେ ଉତ୍ସାହିତ। ଇଣ୍ଡିଆ ଜିତିବ,